ଗଡୁଛି କୋଟି କୋଟି ବାକି, ଶୁଣୁନି କେନ୍ଦ୍ର। ଖାଦ୍ୟ ସବସିଡି ବାବଦକୁ 14,292 କୋଟି ବାକି, ଅତିରିକ୍ତ ସୁଧ 6187 କୋଟି ଟଙ୍କା। ବକେୟା ତୁରନ୍ତ ଦେବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ବିଜେଡି ସଂସଦୀୟ ଦଳର ଚିଠି। ପିଡିଏସ୍ ବ୍ୟବସ୍ଥାରେ ଦେଶରେ ଓଡ଼ିଶା ତୃତୀୟ ସର୍ବାଧିକ ଚାଉଳ ଯୋଗାଣକାରୀ ରାଜ୍ୟ। ଏମ୍ଓୟୁ ଅନୁସାରେ ତୁରନ୍ତ ମିଳୁ ଅର୍ଥ। ଚୀନ ପ୍ରସଙ୍ଗରେ ରାଜ୍ୟସଭାରେ ହେଲାନି ଆଲୋଚନା। ବିରୋଧୀ ଦଳର ହଙ୍ଗାମା, ୱାକଆଉଟ୍। ସରକାରଙ୍କ ଉପରେ କଂଗ୍ରେସର ହମଲା। କହିଲେ, ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା ପାଇଁ ଡରୁଛନ୍ତି ସରକାର। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ପ୍ରତିକ୍ରିୟା। ଅରୁଣାଚଳ ପ୍ରଦେଶର ୟାଙ୍ଗସେରେ ସୈନ୍ୟମାନେ କରୁଛନ୍ତି ଦେଶର ସୁରକ୍ଷା, ସତର୍କ ରହିଛି କେନ୍ଦ୍ର। ରାହୁଲ ଗାନ୍ଧୀଙ୍କ ପିଟାଇ ବୟାନକୁ ସମାଲୋଚନା। ମାଲ ଯାଉଛି, ଯାତ୍ରୀ ପାଇଁ ମୁହଁମୋଡ଼ା। କେନ୍ଦ୍ରାପଡ଼ା ପାଇଁ ରେଳବାଇର ଅଜବ ନୀତି। ସରିଛି ପରୀକ୍ଷାମୂଳକ ଯାତ୍ରା। ଗ୍ରୀନ୍ ସିଗ୍ନାଲ ଦେଇଛି ପୂର୍ବାଞ୍ଚଳ ରେଳ ସୁରକ୍ଷା କମିଶନ। ପାରାଦୀପ ହରିଦାସପୁରରେ କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍? ଶୀଘ୍ର ଚଳାଚଳ ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ମାଲବାହୀ ରେଳରୋକ ସହିତ ବିକ୍ଷୋଭ ପ୍ରଦର୍ଶନ। ଦୁଇଟି ଟ୍ରେନ୍ ଚଳାଇବାକୁ ଦାବି। ବିଶ୍ୱ ଦେଖିବ ବିଶ୍ୱକପ୍ ଜଲୱା। ଫୋକସ୍ରେ ଗ୍ରାଣ୍ଡ ସକ୍ସେସ୍। ଝଲସିବ ସୁନ୍ଦରଗଡ଼। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ କ୍ରୀଡ଼ା ସଚିବ। ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ବି ଅନୁଧ୍ୟାନ। ଆସନ୍ତା 24ରୁ ତିନୋଟି ପ୍ରାକ୍ଟିସ୍ ମ୍ୟାଚ୍ ରାଜଧାନୀରୁ ରାଉରକେଲା। ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ। ଅମୃତ ଅପହରଣ ପଛରେ କିଏ? ଜମିବାଡ଼ି ବିବାଦ ନା ପୂର୍ବ ଶତ୍ରୁତା କାରଣ? 5 ଦିନ ପରେ ନିଜ ଘର ପଛ ଆଉ ଏକ ଘରୁ ଉଦ୍ଧାର ହେଲା ଅମୃତ। ଗୁରୁବାର ପିକଅପ୍ ଭ୍ୟାନ୍ରେ କିଡନାପ୍ କରିଥିଲେ ତିନି ମୁଖାପିନ୍ଧା ଯୁବକ। ବନ୍ଦ ଘରେ ମାଡ଼ ମାରୁଥିଲେ। ଆଜି ସକାଳେ ଜଣେ ମହିଳାଙ୍କୁ ଡାକି ପାଇଲା ଉଦ୍ଧାର। ପାଞ୍ଚ ଜଣଙ୍କୁ ଅଟକ ରଖି ଓଡ଼ଗାଁ ପୋଲିସର ତନାଘନା। ହକ୍ ପାଇଁ ଅନ୍ନଦାତାଙ୍କ ପୁଣି ଶକ୍ତି ପ୍ରଦର୍ଶନ। ଦିଲ୍ଲୀ ରାଜରାସ୍ତାରୁ ସରକାରଙ୍କୁ ଚେକମେଟ୍। କିଷାନ ଗର୍ଜନରେ କମ୍ପିଲା ରାମଲୀଳା ମଇଦାନ। ଚାଷୀଙ୍କ ଦାବି, ଜିଏସ୍ଟି ମୁକ୍ତ ହେଉ ଶସ୍ୟ, ସମସ୍ତ କୃଷିଜାତ ଦ୍ରବ୍ୟର ସ୍ଥିର ହେଉ ଏମ୍ଏସ୍ପି, ନହେଲେ ସଙ୍କଟରେ ପଡ଼ିବେ ସରକାର। ସାତ ରାଜ୍ୟର 50,000 ଚାଷୀଙ୍କ ମେଳି ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ। ଆକ୍ସନ ମୋଡ୍ରେ ରାଜ୍ୟ କଂଗ୍ରେସ। ଏଣିକି ନେତାଙ୍କ ତୁଣ୍ଡରେ ଲାଗିବ ତୁଣ୍ଡି। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ପ୍ରଭାରୀ ଓ ସଭାପତିଙ୍କ ସୂଚନା। କାର୍ଯ୍ୟକାରୀ ହେବ ଏଆଇସିସିର ନିଷ୍ପତ୍ତି। ସମୀକ୍ଷା ବୈଠକରେ ଉଠିଲା ମହମ୍ମଦ ମୋକିମଙ୍କ ବିଶୃଙ୍ଖଳା ଆଚରଣ ପ୍ରସଙ୍ଗ। ଶରତ ପଟ୍ଟନାୟକ କହିଲେ, କାରଣ ଦର୍ଶାଅ ନୋଟିସର ଉତ୍ତର ନେଇ ହାଇକମାଣ୍ଡଙ୍କୁ କରାଯାଇଛି ଅବଗତ। 2020-21 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ। 21 ପାଇଁ ସଙ୍ଗୀତଜ୍ଞ ଗୋପାଳ ଚନ୍ଦ୍ର ପଣ୍ଡା, 22 ପାଇଁ ବିଶିଷ୍ଟ ପାଲା ଗାୟକ ଜଗନ୍ନାଥ ବେହେରା ସମ୍ମାନିତ। 2 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ 30 କଳାକାର। ପ୍ରଥମ ଥର ପାଇଁ 10 ଜଣଙ୍କୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ।